Hello everyone and welcome to my mini vlog. ଆଜି ହେଉଛି କୁମାର ପୂର୍ଣ୍ଣିମା, ତ ମୁଁ ସେଥିପାଇଁ ସକାଳୁ ଉଠି ଗାଧେଇକି ବାହାରିଗଲି ଆଞ୍ଜୁଳି ଟେକିବା। ଦିନ ସାରା କିଛି କାମ ତ ନଥିଲା, ଦେନ୍ ସେଥିପାଇଁ ମୁଁ ଭାବିଲି କିଛିଟା ପାର୍ସଲ ଅନବକ୍ସ କରିବି, ଯେଉଁଟାକି ଆମର ଫ୍ଲିପକାର୍ଟ ସେଲ୍ରୁ ଅର୍ଡ଼ର ହେଇଥିଲା। ଫାର୍ଷ୍ଟ ହେଉଛି ଗୋଟେ ଟ୍ରେସମିର ସାମ୍ପୋ ଆଣ୍ଡ କଣ୍ଡିସନର, ଦେନ୍ ଦୁଇଟା କ୍ଲିନ୍ ଆଣ୍ଡ କ୍ଲିୟର ଫେସ୍ ୱାଶ୍ ଆଣ୍ଡ ଏଇଟା ହେଉଛି ଗୋଟେ ଭାରି ଭରକମ ଫିଆମାର ବଡି ୱାଶ୍, ସେଇଟା ପୁଣି 1.4 ଲିଟରର। ଆଣ୍ଡ ଯେହେତୁ ଶୀତ ଦିନ ବି ଆସିଗଲାଣି, ତ ସେଥିପାଇଁ ଆମେ କିଛିଟା ସକ୍ସ ଅର୍ଡ଼ର କରିଦେଇଥିଲୁ। ନେକ୍ସଟ ଥିଲା ମାମାର ହ୍ୱାଇଟ୍ ଟୋନ୍ ପାଉଡ଼ର ଆଣ୍ଡ ଜୟର ହାଇଡ୍ରା ଫେସ୍ ଜେଲ୍ ଆଣ୍ଡ ଏଇଟା ବାପାଙ୍କ ପାଇଁ ଥିଲା ସୁଜ୍ ଆଣ୍ଡ ଗୋଟେ ସୁ ର୍ୟାକ୍ ବି ଅର୍ଡ଼ର କରିଦେଇଥିଲୁ। ଏଇଟା ମୁଁ ମୋ ପାଇଁ ଅର୍ଡ଼ର କରିଛି ପିମ୍ପଲ୍ ପ୍ୟାଚ୍ ଆଣ୍ଡ ୟାକୁ ମୁଁ ଏବେ ଫେସ୍ରେ ଲଗେଇଛି ବି, ଆପଣମାନେ ଦେଖିପାରୁଥିବେ। ଲାଷ୍ଟଲି ଥିଲା ମୋର ଷ୍ଟ୍ରିକ୍ସର ସେରମ୍। ଏତିକି ଥିଲା ମୋର ଫ୍ଲିପକାର୍ଟର ପାର୍ସଲ୍ସ। ଦେନ୍ ମମି ଦେଲା ଦହି ବୁନ୍ଦି ଖାଇବା ପାଇଁ। ବୁନ୍ଦିକୁ ତ ମୁଁ ଖାଇଦେଲି, ଏଠି ମୁଁ ଦହିକୁ ଢକ୍ ଢକ୍ କରି ପିଇଯାଉଛି। ଦେନ୍ ଆମେ ସନ୍ଧ୍ୟାବେଳେ ଗଲୁ ଚଉରା ପୂଜା କରିବା ପାଇଁ। ଲାଷ୍ଟକୁ ମୁଁ ଏଠି ଭୋକ ସମ୍ଭାଳି ନପାରି ପାପଡ଼କୁ ଖାଇଗଲି। ଆଣ୍ଡ ଫାଇନାଲି ଆମେ ଆସି କଲୁ ଆମ ଡିନର୍, ଯେଉଁଟାକି ଥିଲା ଅରୁଆ ଭାତ, ଡାଲମା, ବାଇଗଣ ଭଜା ଆଣ୍ଡ ପାମ୍ପଡ଼। ହେଲେ ସବୁଠାରୁ ଦୁଃଖର ବିଷୟ ଏହିକି ଯେ ଏତିକି ଟିକେ ମେହେନ୍ଦି କରି ମୁଁ ଥକିଗଲି।
ଲାଗିଲା କି ଦାଢ଼ରେ ଘର, ଏପଟେ ଘର, ସେପଟେ ଘର, ସବୁଠି ଘର।
ଅନ୍ଧାର ଛାଡ଼େ। Okay, that was it and thank you for watching. Bye bye.